ସାଙ୍ଗମାନେ, କୋଶ୍ଚିନ୍ଟି ବହୁତ ଇଜି। ଆ ପାଇଁ ଆପଣମାନଙ୍କୁ ପେନ୍ ବି ଉଠିବାକୁ ପଡ଼ିବନି, ଆର ଆନ୍ସର ବାହାରିଯିବ। ତ ସାଙ୍ଗମାନେ, କୋଶ୍ଚିନ୍ କ'ଣ ଦେଲା ନା 1 into 3 into 5 into 7 dot dot 99 ଯାଏ ଅଛି ଇଣ୍ଟୁ 100। ତ ସେ ପଚାରିଛି ଫାଇଣ୍ଡ ନମ୍ବର ଅଫ୍ ଜିରୋ, କେତୋଟି ଜିରୋ ଅଛି। ତ ଆମକୁ ମଲ୍ଟିପ୍ଲାଏରେ ଜିରୋ କାଢ଼ିବାକୁ ହେଲେ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯେମିତି 2 ଆଉ 5କୁ ଆମେ ମଲ୍ଟିପ୍ଲାଏ କଲେ ଆମର ଆସିଲା ଆନ୍ସର କେତେ? 10। 10ରେ କେତୋଟି ଜିରୋ ନା ଗୋଟିଏ ଜିରୋ ଅଛି। ତ ସେହିପରି ଆମକୁ ଏ ପ୍ରୋବ୍ଲେମରେ କେତୋଟି ଜିରୋ ଅଛି ପଚାରିଛି। ଧ୍ୟାନ ଦିଅନ୍ତୁ, ଏଠି 1 ଠାରୁ 99 ଯାଏ ସବୁ ଯାକ ଅଯୁଗ୍ମ, ତ ସେଠି ଜିରୋ ହେଇପାରିବନି। ନା ଜିରୋ କେଉଁଠି ହେବ ନା 100ରେ। 100କୁ ଯଦି ଆମେ ଭାଙ୍ଗିବା, ଗୋଟେ ହେଲା 25 ଆଉ ଗୋଟେ ହେଲା 4। ତାହେଲେ 25 କାହାର ସ୍କୋୟାର ନା 25 ହେଲା 5ର ସ୍କୋୟାର 25, 4 ହେଲା 2ର ସ୍କୋୟାର। ଟ୍ରାଏ କରିବେ ସବୁବେଳେ 5 ଆଉ 2ରେ ଭାଙ୍ଗିବା ପାଇଁ। ତ ଆମର ଆସିଯିବ ଆନ୍ସର କେତେ ନା ନମ୍ବର ଅଫ୍ ଜିରୋ ଆମର ଆସିଯିବ କେତେ? 2ଟା। ତ କେମିତି ଜାଣିଲେ ନା 5 ଉପରେ 2 ଅଛି, 2 ଉପରେ ବି 2 ଅଛି। ଏଥିମଧ୍ୟରୁ ଯାହା ଉପରେ ସବୁଠାରୁ ଅଧିକ ଭ୍ୟାଲ୍ୟୁ ଥିବ, ସେଇଟା ହେଇଯିବ ଆମର ଆନ୍ସର। ଯଦି ଏ ଟ୍ରିକ୍ ବୁଝିପାରିଲେ ଆଉ ଏ ଟ୍ରିକ୍କୁ ମାଇଣ୍ଡରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିଦେଲେ ଭିଡ଼ିଓକୁ ହେବନି। ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, ଏହାର ଆନ୍ସର କମେଣ୍ଟ କରନ୍ତୁ।